ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଅର୍ଥର ଉପଯୁକ୍ତ ବିନିଯୋଗ କରିବା ଏକ ନୀତିଦିନିଆ ଅଭ୍ୟାସ ସତ, ହେଲେ କେବେ ଓ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ହୋଇଥାଏ, ସେଥିପ୍ରତି ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ନିହାତି ଜରୁରୀ। ହେଲେ ବଡ଼ କଥା ହେଉଛି, ଆଗୁଆ ଯୋଜନା ହିଁ ବୁଦ୍ଧିମତାର ପରିଚୟ। ଏସବୁ ବିଷୟରେ ସଚେତନ କରିବା ଲାଗି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଜନେସ୍ ଓଡ଼ିଶା। ନୂଆ ସରକାର, ନୂଆ ଆହ୍ୱାନ। ଦର୍ଶକ ବନ୍ଧୁ, ଶେଷ ହୋଇଛି 2024ର ସାଧାରଣ ନିର୍ବାଚନ, ଆଉ ଫଳାଫଳ ବାହାରିବା ପରେ ଏବେ ନୂଆ ସରକାରର ପାଳି। ତେବେ ବିଶେଷ କରି ଅର୍ଥନୈତିକ କ୍ଷେତ୍ରରେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି, କେଉଁ ଦିଗ ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଫୋକସ୍ ରହିବ? ଓଡ଼ିଶା ପରିପ୍ରେକ୍ଷୀରେ ବିଜେପିର ଡବଲ ଇଞ୍ଜିନ୍ ସରକାରର ନାରା ସଫଳ ହୋଇଛି। ଏହାପରେ ରାଜ୍ୟ ଓ ଦେଶର ଅର୍ଥନୈତିକ ଅଭିବୃଦ୍ଧି କେତେ ତ୍ୱରାନ୍ୱିତ ହେଉଛି ଓ ଲୋକଙ୍କର କେତେ ଉନ୍ନତିକୁ କେତେ ଅଗ୍ରାଧିକାର ଦିଆଯାଉଛି, ତାକୁ ରହିଛି ଅପେକ୍ଷା। ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଟପିକ୍ ନୂଆ ସରକାର ଓ ଅର୍ଥନୈତିକ ଆହ୍ୱାନ। ଆଜି ଆଲୋଚନାରେ ଆମ ସହ ସାମିଲ ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସତ୍ୟାନନ୍ଦ ରାଉତରାୟ। ସୁତ ରାଉତରାୟ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ, ଆଜିର ବିଜନେସ୍ ଓଡ଼ିଶାକୁ। ସୁତ ରାଉତରାୟ, ମୋର ପ୍ରଶ୍ନ ରହିବ ଯେ ରାଜ୍ୟରେ ସରକାର ବଦଳିବା ପରେ କିପରି ରହିବ ଅର୍ଥନୈତିକ ଆହ୍ୱାନ, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଭଳି ପରିସ୍ଥିତିରେ ଆମ ସରକାର ବଦଳିଛି ଓଡ଼ିଶାର। ଯେତେବେଳେ ବହୁତ ଗୁଡ଼ାଏ ଯୋଜନା ଆପଣ ଯଦି ଦେଖିବେ, ଯେକୌଣସି ଯୋଜନା ଦେଖିବେ, ସେସବୁ ଲାଷ୍ଟ 10 ବର୍ଷ ଭିତରେ କାର୍ଯ୍ୟକ୍ଷମ ହେଉଛି। ଆଉ ଏ ସମୟରେ ସରକାର ବଦଳୁଛି, ତ ସରକାରଙ୍କ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ଯେ ଯେଉଁ ସବୁ ଯୋଜନା ଲୋକପ୍ରିୟ ହେଇଯାଇଛି, ସେ ସବୁ ଯୋଜନାକୁ ଲାଗୁ ରଖିକି ନିଜର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିରେ ଯେଉଁ ସବୁ ଯୋଜନା ଅଛି ତାକୁ କାର୍ଯ୍ୟକ୍ଷମ କରିବା ପାଇଁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ବିଜେପି ସରକାର ଏଇଟା ଗୋଟେ ରହିଛି ଯେ ସବୁଠି ଚ୍ୟାଲେଞ୍ଜକୁ ସେମାନେ ଗୋଟେ ଆହ୍ୱାନ ଭଳିଆ ନେଇଛନ୍ତି ଆଉ ତାକୁ ନିଜର ବିକାଶର ଓ ଦେଶର ବିକାଶର ଦିଗରେ ଅଗ୍ରସର ହେଇଛନ୍ତି।
ହଁ, ଓକେ। ଏବଂ ଅର୍ଥନୀତି ଅଭିବୃଦ୍ଧିରେ ଡବଲ ଇଞ୍ଜିନ୍ ସରକାର କ'ଣ ପ୍ରଭାବ ରହିବ?
ହଁ, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆଜି ପର୍ଯ୍ୟନ୍ତ ସବୁବେଳେ ବିଜେପିର ଗୋଟେ ମୁଦ୍ଦା ରହୁଥିଲା ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର। ଆଉ ଦୀର୍ଘ 24 ବର୍ଷ ପରେ ସେ ସୁଯୋଗ ଆସିଛି, ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ମାନେ କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବି ବିଜେପି।
ରାଜ୍ୟରେ ବି
କିନ୍ତୁ ଏଠି ଗୋଟେ ଡବଲ ଇଞ୍ଜିନରେ ଟିକେ ପ୍ରଥମ ଇଞ୍ଜିନ୍ ଯେଉଁଟା କେନ୍ଦ୍ରର ଇଞ୍ଜିନ୍ ରହିଛି, ତାକୁ ନେଇକି ଟିକେ ସମସ୍ତଙ୍କର ଡାଉଟ୍ ରହୁଛି, କାହିଁକି ନା ବିନା ଗଠବନ୍ଧନରେ, ବିନା ସହଯୋଗୀ ଦଳଙ୍କ ସହଯୋଗରେ କେନ୍ଦ୍ରରେ ସରକାର ଗଠନ ହେଇପାରୁନଥିଲା। ତ ନୋ ଡାଉଟ୍ ପୁଣି ଥରେ ଆଜି ଶପଥ ନେଉଛନ୍ତି ପ୍ରଧାନମନ୍ତ୍ରୀ, ପୁଣି ଶପଥ ନେଉଛନ୍ତି, ମୋଦି 3.0 ଆସୁଛନ୍ତି।
ଆଜି ଶପଥ ନେଉଛନ୍ତି। ହଁ,
ତାଙ୍କର ବହୁତ ଗୁଡ଼ାଏ ରୋଡ୍ ମ୍ୟାପ୍ ତିଆରି ହେଇଥିଲା, ବହୁତ ଗୁଡ଼ାଏ ପ୍ଲାନିଂ ଥିଲା, ଗୋଟେ ଭିଜନ୍ ସହିତ ଆସିଥିଲେ, ଯେଉଁଟାକି ତାଙ୍କର ଯଦି ଆପଣ ଘୋଷଣାପତ୍ର ଦେଖିବେ, ମ୍ୟାନିଫେଷ୍ଟୋ ଦେଖିବେ, ସେଥିରେ ସବୁ ଗୋଟେ ଗୋଟେ କରି ଲେଖା ହେଇଥିଲା। ତ ସେ ଘୋଷଣାପତ୍ରକୁ ଲାଗୁ କରିବେ, ପ୍ଲସ୍ ପୁରୁଣା ଯେଉଁଟା କାର୍ଯ୍ୟକ୍ଷମ ଯୋଜନା ଅଛି ତାକୁ ବି ତ୍ୱରାନ୍ୱିତ କରିବେ। ତ ସେ ଭିତରେ ଡବଲ ଇଞ୍ଜିନ୍ ସରକାର ଡେଫିନେଟଲି କାମ ଦେବ। ଆଉ ଦେଖିବେ ଆପଣ ଯେକୌଣସି ଯୋଜନା ବି ଦେଖନ୍ତୁ, ସେଇଟା କେନ୍ଦ୍ରର ଗୋଟେ ଯୋଜନା ଥିବ ଆଉ ତାର ଗୋଟେ ନୂଆ ନାଁରେ ଓଡ଼ିଶାରେ ଚାଲୁଥିଲା। ତ ନୂଆ କରି ତାଙ୍କୁ କାର୍ଯ୍ୟକ୍ଷମ କରିବାକୁ କିଛି ଦରକାର ନ ପଡ଼ିପାରେ। ହଁ, କିଛିଟା ଯୋଜନାରେ ସେ ତା ନାଁକୁ ଚେଞ୍ଜ କରିପାରନ୍ତି। ତ ମୋଟାମୋଟି ଭାବରେ ଡବଲ ଇଞ୍ଜିନ୍ ସରକାର ନିହାତି ଭାବରେ ଓଡ଼ିଶାକୁ ଗୋଟେ ନୂତନ ଆଶା ଦେବ ଆଉ ଅପେକ୍ଷା ଲୋକମାନଙ୍କର ବହୁତ ଅଛି।
ଏବଂ ସାଧାରଣ ଲୋକଙ୍କ ପାଇଁ ଡବଲ ଇଞ୍ଜିନ୍ ସରକାରର ଫାଇଦା କେତେ ରହିବ?
ଦେଖନ୍ତୁ, ସବୁବେଳେ ଦେଖାଯାଏ ଯେ ଯଦି କେନ୍ଦ୍ରରେ ଗୋଟେ ସରକାର ରହୁଛି ଆଉ ରାଜ୍ୟରେ ଗୋଟେ ସରକାର ରହୁଛି, ବହୁ ସମୟରେ ତାଙ୍କ ଭିତରେ ମନାନ୍ତର ମତାନ୍ତର ରହିଥାଏ। ତ ତାର ପ୍ରତିଫଳନ ହୋଇଥାଏ ତାଙ୍କର କାର୍ଯ୍ୟ ଉପରେ। ଯଦି ଷ୍ଟେଟ୍ ତାର ନିଜର କାର୍ଯ୍ୟସୂଚୀ ଭିତରେ ଯାହା ରହୁଛି ସେଇଟାକୁ ଇଣ୍ଡିପେଣ୍ଡେଣ୍ଟଲି କରିପାରିବ, କିନ୍ତୁ ବହୁତ ଗୁଡ଼ାଏ କାର୍ଯ୍ୟସୂଚୀ ଏମିତି ରହିଛି ଯାହା ପାଇଁ ସେ କେନ୍ଦ୍ରର ସହାୟତା ଲୋଡ଼ୁଛି। ଆଉ ଉଚିତ ସମୟ ଯଦି କେନ୍ଦ୍ରର ସହାୟତା ସେତେବେଳେ ନ ମିଳିଥାଏ, ସେତେବେଳେ ସେ ଦିଗରେ ରାଜ୍ୟ ସରକାର କୌଣସି କାମ କରିପାରିନଥାଏ। ତ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ରହୁଛି, କେଉଁଠି ନା କେଉଁଠି କେନ୍ଦ୍ରର ସହାୟତାରେ ରାଜ୍ୟ ଚାଲିଥାଏ, ରାଜ୍ୟର ସହାୟତାରେ କେନ୍ଦ୍ର ଚାଲିଥାଏ। ତ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଦୁଇଟା ଜଣେ ହିଁ ରହିଲେ, ସେ ବିଜେପିରେ ରହିଲେ, ତ ସେଠି କୌଣସି କାମ ଅଟକିବାର ଚାନ୍ସ ବହୁତ କମ୍। ତ ଡେଫିନେଟଲି ଲୋକଙ୍କର ସୁବିଧା ପାଇଁ ମ୍ୟାନିଫେଷ୍ଟୋରେ ଯେତେ ସବୁ କାର୍ଯ୍ୟସୂଚୀ ରଖିଥିଲେ, ସେସବୁ ଗୋଟେ ଗୋଟେ କରି ଅଗ୍ରସର ହେଇପାରିବେ ଆଉ କେଉଁଠି କାମ ଅଟକିବନି। ତ ଲୋକମାନେ ନିହାତି ଭାବରେ ଏଥିରୁ ବେନିଫିଟ୍ ପାଇବେ।
ଗତ କିଛି ବର୍ଷ ହେବ ଆମେ ଦେଖିଛେ ଶ୍ରୀଯୁକ୍ତ ରାଉତରାୟ ଯେ ଅନେକ ଦେଶ ବିଦେଶରୁ ଆମନ୍ତ୍ରିତ ପୁଞ୍ଜି ନିବେଶ ରହିଛି ଓଡ଼ିଶାରେ, ତ ତାର ଭାଗ୍ୟ କ'ଣ ହେବ ନୂଆ ସରକାର ଆସିଲେ?
ଦେଖନ୍ତୁ, ଦେଶ ବିଦେଶରୁ ଆମର ବହୁତ ପୁଞ୍ଜିପତି, ଶିଳ୍ପପତିଙ୍କୁ ଆକୃଷ୍ଟ କରିପାରିଥିଲୁ। ତା ପାଇଁ ବହୁତ ଗୁଡ଼ାଏ ଷ୍ଟେପ୍ ନେଇଥିଲା ପୂର୍ବ ସରକାର, ଯେଉଁଟାକି ଆପଣ କହିପାରିବେ ଇନଭେଷ୍ଟ ଓଡ଼ିଶା ହଉ କି ୱାନ୍ ୱିଣ୍ଡୋ କ୍ଲିୟରାନ୍ସ ହଉ,
make in Odisha.
Make in Odisha ହଉ, ତ ସେସବୁ ଇନିସିଏଟିଭ୍ ଗୁଡ଼ାକ ବହୁତ ପରିମାଣରେ ଶିଳ୍ପପତିଙ୍କୁ ଆକୃଷ୍ଟ କରିଥିଲା। ତାଙ୍କୁ ଲ୍ୟାଣ୍ଡ ଯୋଗାଇ ଦିଆଯାଇଥିଲା, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଇଥିଲା। ତ ତା ଫଳରେ ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରିଆଲ କରିଡର ଖୋଲି ଯାଇଥିଲା, ବହୁତ ଗୁଡ଼ାଏ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ ହେଇସାରିଥିଲା, ଆଉ କିଛିଟା ଅଣ୍ଡର ପ୍ରୋସେସ୍ ଅଛି। ତ ତାକୁ ଡେଫିନେଟଲି ଏନକରେଜମେଣ୍ଟ ମିଳିବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ପାର୍ଟି ମେ ବି ଆସିପାରେ, ଯାଇପାରେ, କିନ୍ତୁ ସରକାର ହଉ, ଲୋକତନ୍ତ୍ର ହଉ କି ଆମ ରାଜ୍ୟ ହଉ, ସେ ରହିଛି, ରହିବ। ତ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ଥିଲା, ବିନା ବ୍ୟତିକ୍ରମରେ ସେ ସବୁ କାର୍ଯ୍ୟ ସେଇଭଳି ଭାବରେ ତ୍ୱରାନ୍ୱିତ ହେବ।
ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକ ସ୍ୱୀକୃତି ପାଇଥିଲା ଆଗକୁ କାର୍ଯ୍ୟକାରୀ ହେବା ପାଇଁ, ତାର ଭାଗ୍ୟ କ'ଣ ହେବ?
ଦେଖନ୍ତୁ, ଯେତେବେଳେ କୌଣସି ପ୍ରୋଜେକ୍ଟ ସ୍ୱୀକୃତି ପାଉଛି, ଯେଉଁ ପ୍ରକଳ୍ପ ସ୍ୱୀକୃତି ପାଉଛି, ସେତେବେଳେ ତାକୁ କୌଣସି ପାର୍ଟି ସ୍ୱୀକୃତି ଦେଉନି, ତାକୁ ସରକାର ସ୍ୱୀକୃତି ଦେଉଛି। ସରକାର ହେଲା ଓଡ଼ିଶାର ସରକାର। ତ ଓଡ଼ିଶାରେ ସରକାର ପାର୍ଟି ଚେଞ୍ଜ ହେଇଯାଇପାରେ, କିନ୍ତୁ ସ୍ୱୀକୃତିଟା ଯେଉଁଟା ମିଳିଥିଲା ସେଇଟା ଓଡ଼ିଶାର ସରକାରର ସ୍ୱୀକୃତି। ତ ସେଠି ସେ ପ୍ରକଳ୍ପରେ କୌଣସି ପ୍ରକାର ଅସୁବିଧା ହେବନି। ହଁ, କିଛିଟା ଯଦି ବହୁତ ଭାବରେ ପ୍ରତିରୋଧ ଆସିଲା, ମେ ବି କୋର୍ଟ ଇଣ୍ଟରଫିୟର କଲେ କି କ'ଣ, ତାହେଲେ କିଛି ହେଇପାରେ। ଅଦରୱାଇଜ ଯେଉଁ ପ୍ରକଳ୍ପ, ଯେଉଁ ଉନ୍ନତିମୂଳକ ପ୍ରକଳ୍ପ ଚାଲିଥିଲା, ଅଣ୍ଡରଗୋଇଂ ଥିଲା, ସେ ସବୁ ସେମିତି ଚାଲିବ। ହୁଏତ ନୂଆ ନୂଆ ପ୍ରକଳ୍ପ ବି ଆସିପାରେ, ଯେଉଁଟାକି ଆମର କେନ୍ଦ୍ରାପଡ଼ା ପାରାଦ୍ୱୀପର ଗୋଟେ କରିଡର କରିବା ପାଇଁ, ଗୋପାଳପୁର ଖୋର୍ଦ୍ଧାର ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର କରିବା ପାଇଁ ତାଙ୍କ ମ୍ୟାନିଫେଷ୍ଟୋ ଥିଲା, ତ ସେଇଟା ଆଡିସନ୍ ହେଇପାରେ। କିନ୍ତୁ ଯେଉଁ ପ୍ରକଳ୍ପ ଯେମିତି ଚାଲିଥିଲା ସେଇଟା ସେଇଭଳି ଭାବରେ ଚାଲିବ ଆଉ ବିକାଶକୁ ନିହାତି ଭାବରେ ଏସବୁ ଜିନିଷ ତ୍ୱରାନ୍ୱିତ କରିବ।
ଆଜ୍ଞା, ଆପଣ ଜାଣିଥିବେ ଯେ ନୂଆ ସରକାର ଗଠନ ପରେ ପରେ ପୂର୍ଣ୍ଣାଙ୍ଗ ବଜେଟ୍ ବି ରହିଛି, ତ ଏ ବଜେଟ୍କୁ ନେଇ କେମିତି ଆହ୍ୱାନ ଆପଣ ନୂଆ ସରକାର ପାଇଁ ଦେଖୁଛନ୍ତି?
ନିହାତି ଭାବରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ୟୁନିୟନ ବଜେଟ୍ ଆମର ଫେବୃଆରୀ ମାସ ଯେଉଁଟା ଆସିଥିଲା, ସେଇଟା ଥିଲା ଇଣ୍ଟରିମ୍ ବଜେଟ୍। ଏବେ ଯେଉଁଟା ଆସିବାକୁ ଯାଉଛି, ଏଇଟା ରହିଲା ବାକି 7 ମାସ ପାଇଁ ଫାଇନାଲ ବଜେଟ୍, କାରଣ ଫେବୃଆରୀ 1ରେ ପୁଣି ଗୋଟେ ପୂର୍ଣ୍ଣ ବଜେଟ୍ ଆସିବ। ତ ଏଇ 7 ମାସ ପାଇଁ ସରକାର କିଛି ନେଇକି ଆସିବ। ହଁ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ମେ ବି ବହୁମତ ଯେହେତୁ ପାଇଲେ, ସେଥିପାଇଁ ଲୋକମାନଙ୍କୁ ଗୋଟେ ଉପହାର ଦେବା ପାଇଁ କିଛି ଭଲ ଆଣିପାରେ, କିନ୍ତୁ ସେତେ ବଡ଼ ଆକାରରେ କିଛି ଚେଞ୍ଜ ଦେଖିବାକୁ ପାଉନୁ। କିନ୍ତୁ ଯେଉଁଟା ସେମାନେ ଭାବିକି ରଖିଥିଲେ କି ଏଇଭଳିଆ ଆମେ କିଛି ଅର୍ଥନୀତି ପାଇଁ ଆଣିବୁ, ତାକୁ ଏବେ ଆଉଥରେ ପୁନର୍ବିଚାର କରିବେ, କାରଣ ଯେଉଁ ଘଟକ ଦଳମାନେ ଅଛନ୍ତି ତାଙ୍କ ସହିତ ପୁନର୍ବିଚାର କରିବେ। ନହେଲେ ଏବେ ତାଙ୍କୁ ପ୍ୟାରାଲେଲି 5 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ମିଶେଇକି ଚାଲିବାର ଅଛି, ନହେଲେ ଏ ସରକାର 5 ବର୍ଷ ପର୍ଯ୍ୟନ୍ତ ଚାଲିବାର କ୍ୱେଶ୍ଚନ୍ ମାର୍କ ଆସିଯିବ। ତ ସେଥିପାଇଁ ଯେଉଁ ସବୁ ବିକାଶମୂଳକ ପ୍ରୋଜେକ୍ଟ ହଉ, ଯେଉଁଠି ଫାଇନାନ୍ସ ଅଧିକା ସ୍ପେଣ୍ଡ କରିବା ପାଇଁ ପ୍ରକଳ୍ପ ଥିବ, ତାହେଲେ ସେଠି ବି ତାଙ୍କ
ଅର୍ଥାତ୍ ଆପଣ ଏହା କହୁଛନ୍ତି ଯେ କିଛି ବଡ଼ ବା କଠୋର ନିଷ୍ପତ୍ତି ନେବା ପାଇଁ ହେଲେ ଭାବିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କାହିଁକି ନା ଏଠି ଆଉ ତାଙ୍କର ପୂର୍ଣ୍ଣ ବହୁମତ ନାହିଁ ଯେ କିଛି ବି କରିପାରିବେ। ଏବେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆପଣ ବି ମିଡ଼ିଆରେ ଜାଣିପାରୁଥିବେ, ସେ CAA ହଉ କି ଅଗ୍ନିବୀର ଯୋଜନା ହଉ, ତା ପାଇଁ ରିଥିଙ୍କ କରିବା ପାଇଁ, ପୁନର୍ବିଚାର କରିବା ପାଇଁ ଗୋଟେ ଗୋଟେ ତାଙ୍କୁ ଆସିଲାଣି। ତ ସେମାନେ ନୂଆ କିଛି ବି କରିବା ପୂର୍ବରୁ ତାକୁ ଇମ୍ପ୍ଲିମେଣ୍ଟ କରିବେ, ପୁଣି ୱିଡ୍ର କରିବେ, ତାଠୁ ଭଲ ସେମାନେ ନିହାତି ଭାବରେ ପୁନର୍ବିଚାର କରିବେ। ଆଉ ମୋଷ୍ଟଲି ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ, ଯେତେବେଳେ ପୋର୍ଟଫୋଲିଓ ବଣ୍ଟନ ହେବ, ସେତେବେଳେ କେତେ ଦୂର ସେମାନେ ସନ୍ତୁଷ୍ଟ କରି ରଖିପାରୁଛନ୍ତି ନିଜର ସହଯୋଗୀମାନଙ୍କୁ, ସେଇଟା ଆମର ନିର୍ଦ୍ଧାରଣ କରିବ ଯେ ଆମେ କେତେ ପରିମାଣରେ ଗ୍ରୋଥ୍ କରିପାରିବା ଆଉ କେତେ ପରିମାଣରେ ସରକାର ଦୃଢ଼ ଭାବରେ ଚାଲିପାରିବ।
ଶ୍ରୀଯୁକ୍ତ ରାଉତରାୟ, ନୂଆ ସରକାର କେଉଁ କେଉଁ ସେକ୍ଟର ପ୍ରତି ବା କେଉଁ କେଉଁ କ୍ଷେତ୍ର ପ୍ରତି ଅଧିକ ଧ୍ୟାନ ଦେଇପାରନ୍ତି ବା ଫୋକସ୍ କରିପାରନ୍ତି?
ଦେଖନ୍ତୁ, ତାକୁ ନେଇକି ଆଜି ଏବେ କହିବାଟା ବହୁତ ପୂର୍ବରୁ କହିବା ହେଇଯିବ, କାହିଁକି ନା ଏପର୍ଯ୍ୟନ୍ତ ଆମେ ଚିଫ୍ ମିନିଷ୍ଟର, ଆମ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି, ତାଙ୍କ ପିକ୍ଚର ବି କ୍ଲିୟର ପାଇପାରୁନୁ। ଆଉ ଆଜି ଯଦି ସେ ବିଷୟରେ ଚର୍ଚ୍ଚା କରିବା, ତାହେଲେ ହଁ, ଡେଫିନେଟଲି ତାଙ୍କର ମ୍ୟାନିଫେଷ୍ଟୋ, ତାଙ୍କ ଘୋଷଣାପତ୍ରରେ ଯେଉଁ ସବୁ ସେକ୍ଟର ରହିଥିଲା, ସେ ସବୁ ସେକ୍ଟରକୁ ନିହାତି ଭାବରେ ସେମାନେ ପ୍ରାୟୋରିଟି ବେସିସ୍ରେ ଫୋକସ୍ କରିବେ। ତ ସେ ସେକ୍ଟର ଭିତରେ କ'ଣ କ'ଣ ରହିଥିଲା? ଆମର ହସ୍ତତନ୍ତ୍ର ଥିଲା, ଯେଉଁଟାକି କୁହାଯାଉଛି କି ଟେକ୍ସଟାଇଲ୍ କରିଡର ପଶ୍ଚିମ ଓଡ଼ିଶାରେ କରିପାରିବେ, ସେଇଟା ରହିଛି। ଆମର ମତ୍ସ୍ୟଜୀବୀମାନଙ୍କୁ ତାଙ୍କୁ ଗୋଟେ ଭତ୍ତା ଦେବା ପାଇଁ ପ୍ଲାନ୍ ଚାଲିଛି, ବୁଣାକାରମାନଙ୍କୁ ବି ତାଙ୍କୁ ଭତ୍ତା ଦେବା ପାଇଁ ପ୍ଲାନ୍ ଚାଲିଛି, ଆମର କେନ୍ଦୁପତ୍ର ତୋଳାଳି ତାଙ୍କୁ ବି ଭତ୍ତା ଦେବା ପାଇଁ ଚାଲିଛି, ଲକ୍ଷପତି ଦିଦି ସୁଭଦ୍ରା ଯୋଜନା ସେଥିରେ ବି ଫୋକସ୍ ରହିଛି। ତାକୁ ଛାଡ଼ିକି ଆମର ଯେଉଁ କହିଲି ଏବେ ଟିକେ ଆଗରୁ କହିଥିଲି ଯେ କେନ୍ଦ୍ରାପଡ଼ା ପାରାଦୀପ କରିଡର, ସେଠି ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର କରିବା ପାଇଁ ଯୋଜନା ଚାଲିଛି। ତ ଏସବୁ ଭିତରେ ଏଇସବୁ ଏରିଆ ରହିଛି ଯେଉଁଥିରେ କି ସେମାନେ ଗଠନମୂଳକ ଭାବରେ କାମ କରିବେ। ତ ଫୋକସ୍ରେ ନିହାତି ଭାବରେ ସବୁଠୁ ମୁଁ ଭାବୁଛି ସବୁଠୁ ବେଶୀ ଫୋକସ୍ ରହିବ ରିନ୍ୟୁଏବଲ୍ ସେକ୍ଟର ଏନର୍ଜି ଉପରେ। କାହିଁକି ନା ଆମର କୋଷ୍ଟାଲ ବେଲ୍ଟଟା ଏତେ ବଡ଼, ଟୋଟାଲ ଇଣ୍ଡିଆରେ ଯଦି କହିବେ 8ଟି ରାଜ୍ୟର କୋଷ୍ଟାଲ ଏରିଆ ରହିଛି। ତ ଏଥିରେ ଓଡ଼ିଶାକୁ ବି ବହୁତ ବଡ଼ ଇମ୍ପୋର୍ଟାନ୍ସ ରହିଛି, ଆଉ ଯେଉଁଟାକି ଆମେ ସେତେ ଭଲ ମାତ୍ରାରେ କ୍ୟାପିଟାଲାଇଜ୍ କରିପାରୁନୁ। ଆଉ ନିହାତି ଭାବରେ ଗୁଜୁରାଟରେ ସରକାର ସମ୍ଭାଳିକି ଆସିଲା ପରେ ବିଜେପି ସରକାର ବହୁତ ଭାବରେ ଚାହିଁବ ଯେ ସେଇ ଯେଉଁ କୋଷ୍ଟାଲ ବେଲ୍ଟକୁ କ୍ୟାପିଟାଲାଇଜ୍ କରୁ, ସେଠି ମତ୍ସ୍ୟଜୀବୀ ହଉ କି ନହେଲେ ଆମର ପୋର୍ଟ ସୁବିଧା ହଉ, ତାକୁ ନେଇକି କିଛି ବଡ଼ ଆକାରରେ କରିବ ଆଉ ଶିଳ୍ପର ନିହାତି ଭାବରେ ଉନ୍ନତି କରିବ।
ଏବଂ ଯଦି ଆମେ ଦେଖିବା ତାହେଲେ ନିର୍ବାଚନ ଫଳାଫଳ ଦିନ ହଠାତ୍ ସେୟାର ବଜାର ହ୍ରାସ ହେଲା ଏବଂ ତାପରେ ପୁଣି ପୂର୍ବାବସ୍ଥାକୁ ଫେରି ଆସିଛି ଏବଂ ଏକ୍ଜିଟ୍ ପୋଲ୍ ବେଳେ ମଧ୍ୟ ଆମେ ଦେଖୁଥିଲୁ ଯେଭଳି ଭାବରେ ଆକଳନ ଆସିଲା, ତାପରେ ସେୟାର ମାର୍କେଟରେ ବୃଦ୍ଧି ଦେଖିବା ପାଇଁ ମିଳିଥିଲା। ତ ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି ତର୍ଜମା କରିବେ?
ଦେଖନ୍ତୁ, ସେୟାର ବଜାରଟା ହେଲା ଆମର ଯେଉଁମାନେ ଇନଭେଷ୍ଟ କରୁଛନ୍ତି ତାଙ୍କ ବିଶ୍ୱାସ ଉପରେ, ପୁରା ଭାବରେ ତାଙ୍କ ବିଶ୍ୱାସ ଉପରେ ନିର୍ଭର କରୁଛି। ସେଠି ସେୟାର ବଜାର ତଳୁ ଖସୁଛି ମାନେ କୌଣସି ବିଜନେସ୍ ବୁଡ଼ି ଯାଉନି କି ସେୟାର ବଜାର ଉପରକୁ ଉଠିଲେ କୌଣସି ବିଜନେସ୍ର ପ୍ରଫିଟ୍ ହେଇଯାଉନି। ଟୋଟାଲ ଜିନିଷ ହେଲା ଯେଉଁମାନେ ଇନଭେଷ୍ଟ କରୁଛନ୍ତି ତାଙ୍କ ବିଶ୍ୱାସ ଉପରେ। ଦେଖିଲେ ଯେତେବେଳେ ଭାରତର ପ୍ରଗତି ବଢ଼ି ଚାଲିଛି ଲାଷ୍ଟ 10 ବର୍ଷ ଭିତରେ, ତ ସେୟାର ବଜାର ଉପରେ ଲୋକଙ୍କର ବିଶ୍ୱାସ ବଢ଼ି ଚାଲିଛି। କମ୍ପାନୀ, ଇଣ୍ଡିଆର କମ୍ପାନୀ, ଭାରତର କମ୍ପାନୀମାନଙ୍କ ଉପରେ ନିବେଶକମାନଙ୍କର ବିଶ୍ୱାସ ବଢ଼ି ଚାଲିଛି। ତ ସେଇଭଳି ଭାବରେ ସେମାନେ ପୁଞ୍ଜି ଇନଭେଷ୍ଟ କରିଥିଲେ। ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଆମର ଭୋଟ ଗଣତି ହେଇଥିଲା, ରେଜଲ୍ଟ ଯେତେବେଳେ ଆସିଥିଲା, ସେତେବେଳେ ଟିକେ ଶିଥିଳ ଭାବରେ ବିଜେପି ଆଗଉଥିଲା। ତ ବହୁତ ଲୋକଙ୍କୁ ଲାଗିଥିଲା ଯେ ଏଥର କିଛି ଅଲଗା ହେଇପାରେ, ମୋଦି 3.0 ନ ଆସିପାରେ। ସେଇଟାକୁ ନେଇକି ବହୁତ କଳ୍ପନା ଜଳ୍ପନା ଚାଲିଥିଲା। ତ ତାକୁ ଦେଖିକି ସମସ୍ତେ ନିଜର ବିଶ୍ୱାସ ହରାଇବାକୁ ଲାଗିଲେ, ତ ସେଥିପାଇଁ ମାର୍କେଟ ଡାଉନ୍ ହେଇଯାଇଥିଲା। ତାପରେ ଦେଖିଲେ ନାଇଁ, 240 ପାଖାପାଖି ପହଞ୍ଚିଲା ବେଳକୁ ସମସ୍ତେ କହିଲେ ନାଇଁ, ଯାହା ହେଲେ ବି ସିଏ ହିଁ ଆସିବ। ତ ଧୀରେ ଧୀରେ ପୁଣି ମାର୍କେଟ ତାର ସ୍ୱାଭାବିକ ସ୍ଥିତିକୁ ଫେରି ଆସିଥିଲା। ତ ସେୟାର ମାର୍କେଟଟା ହେଲା ଗୋଟେ ଇଣ୍ଡେକ୍ସ, ଯିଏକି ଆମର ନିବେଶକମାନଙ୍କର କେତେ ବିଶ୍ୱାସ ବଢ଼ୁଛି ତା ଉପରେ ବେସ୍ କରୁଛି। ତ ଯେତେବେଳେ ନିବେଶକମାନେ ଆଶ୍ୱସ୍ତି ହେଇଗଲେ ଯେ ହଁ, ପୁଣି ଥରେ ସେଇ ସରକାର ଆସୁଛି, ଯେଉଁ ସବୁ ବିକାଶ ଧାରା ଚାଲିଥିଲା କୌଣସି ବିକାଶ ଧାରା ଫୁଲ୍ ଷ୍ଟପ୍ ହେବନି, ସେଇଟା ସେମିତି ଚାଲି ରହିବ, ସେତେବେଳେ ଧୀରେ ଧୀରେ ପୁଣି ସେମାନେ ପୁଞ୍ଜି ନିବେଶ କରିବା ଆରମ୍ଭ କରିଥିଲେ। ତ ଯେଉଁଟା IMF ହଉ କି ୱାର୍ଲଡ ବ୍ୟାଙ୍କର ହଉ ଆକଳନ ରହିଥିଲା କି ଆମର ବିଶେଷଜ୍ଞମାନେ ଯେଉଁଟା ଆକଳନ କରୁଥିଲେ ଯେ ଏଇ ଡିସେମ୍ବର ହଉ କି ନେକ୍ସଟ ବର୍ଷ ଭିତରେ ସେ ଆମର ନିଫ୍ଟି ଯେଉଁଟା ହେଉଛି ସେ 25,000 ପର୍ଯ୍ୟନ୍ତ ଛୁଇଁପାରେ, ହଁ, ସେଇଟା ହେଇପାରେ। ତ ସେୟାର ମାର୍କେଟ ସବୁବେଳେ ଅପ୍ ଆଣ୍ଡ ଡାଉନ୍ ରହି ଚାଲିବ। ବାସ୍ ସୁଯୋଗ ଦେଖିକି ସବୁ ଇନଫର୍ମେସନ୍ ସହିତ କେମିତି ଇନଭେଷ୍ଟ କରିବେ ସେଇଟାକୁ ଭାବିବାକୁ ପଡ଼ିବ।
କିନ୍ତୁ ନୂଆ ସରକାର ଯେତେବେଳେ ଗଠନ ହେଉଛି, ଆଗକୁ କ'ଣ ସ୍ଥିତି ହେବ ସେୟାର ମାର୍କେଟରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଜି କିଛିଟା ମାତ୍ରାରେ କ୍ଲିୟର ହେଇଯିବ। ଆଉ ଆଜି ଯେଉଁ ଶପଥ ଗ୍ରହଣ ହେବ, କାହାକୁ କେଉଁ ପୋର୍ଟଫୋଲିଓ ମିଳୁଛି, ସେଥିରେ ଯଦି ଘଟକ ଦଳମାନେ ସନ୍ତୁଷ୍ଟ ହେଇ ରହିଲେ, ସେଇଭଳିଆ ପୋର୍ଟଫୋଲିଓ ମିଳିଲା, ତାହେଲେ ଦେଖିବେ ମୋତେ କିଛି କହିବାକୁ ପଡ଼ିବନି, କାଲିର ମାର୍କେଟ ଆପଣ ସବୁ କିଛି କହିଦେବ। ତ ଯଦି କାଲି ମାର୍କେଟ ଭଲରେ ଖୋଲୁଛି ଆଉ ଆଗକୁ ବଢ଼ୁଛି, ଆପଣ ଏଇଟା ଗୋଟେ ଇଣ୍ଡିକେସନ୍ ଆପଣ ମାନିପାରନ୍ତି ଯେ ଏ ସରକାର 5 ବର୍ଷ ନିଜର କମ୍ପ୍ଲିଟ୍ କରିବ।
ଯଦି ରାଜ୍ୟ କଥାକୁ ଆସିବା, ତାହେଲେ ରାଜ୍ୟର ଶିଳ୍ପର ଅଭିବୃଦ୍ଧି କେମିତି ହେବ? ଶିଳ୍ପ ଉପରେ ଆପଣ କ'ଣ ଦେଖୁଛନ୍ତି? ଶିଳ୍ପ କ୍ଷେତ୍ରକୁ କେତେ ପ୍ରାଧାନ୍ୟ ମିଳିପାରେ ଏବଂ ଶିଳ୍ପର ଅଭିବୃଦ୍ଧି କେତେ ମାତ୍ରାରେ ହୋଇପାରେ?
ୟାକୁ ଆଉ ଟିକେ ଭଲ ଭାବରେ ଡିସ୍କସନ୍ କରିବା। ଦେଖନ୍ତୁ, ଯେତେବେଳେ ପ୍ରଚାର ଚାଲିଥିଲା, ନିର୍ବାଚନ ପ୍ରଚାରରେ ବହୁ ମାତ୍ରାରେ କହିଥିଲେ ଯେ ଆମର ଶ୍ରମିକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଏଠି ଲୋକ କେହି ରହୁନାହାନ୍ତି, ଏଠି କାମ ନାହିଁ ତ ଲୋକ କାହିଁ ରହିବେ? ତ ଏଇଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ଆସିଛି। ଆଉ ବିଜେପି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ନିଜ ମ୍ୟାନିଫେଷ୍ଟୋରେ ସବୁ କିଛି ରୋଜଗାର ପାଇଁ ବିଭିନ୍ନ ଜିନିଷ ଲେଖିଥିଲା, ଯେଉଁଥିରେ ଶିଳ୍ପ କ୍ଷେତ୍ରରେ ଲେଖିଥିଲା କି 3.5 ଲାଖ ରୋଜଗାର ଦେବ 2019 ଭିତରେ। ତାକୁ ଛାଡ଼ିକି ଆମର ବୁଣାକାର ହଉ କି କୃଷକମାନଙ୍କୁ ହଉ କି ନହେଲେ ଆମର ମତ୍ସ୍ୟଜୀବୀମାନଙ୍କୁ ହଉ, ସମସ୍ତଙ୍କୁ ସାହାଯ୍ୟ କରିବ। ଆମର ସୁଭଦ୍ରା ଯୋଜନାରେ ଡିଫରେଣ୍ଟ ଡିଫରେଣ୍ଟ SHG ମାନଙ୍କୁ ସାହାଯ୍ୟ କରିବ।
50,000ର ଭାଉଚର, ହଁ।
ଆମର ଯେଉଁ କୁଟୀର ଶିଳ୍ପ ଅଛି କି ଛୋଟ ଛୋଟ ଶିଳ୍ପମାନେ ଅଛନ୍ତି, ତାଙ୍କ ପାଇଁ ସୋସାଇଟି ଥ୍ରୁରେ ତାଙ୍କ ପାଇଁ ଗୋଟେ ମାର୍କେଟ ପ୍ଲେସ୍ ଦେବ, ଯେଉଁଟାକି ଆମେ ବି ଜାଣିଛୁ ଓଡ଼ିଶାର ବହୁତ ଦ୍ରବ୍ୟ ବହୁତ ଲୋକପ୍ରିୟ, କିନ୍ତୁ ମାର୍କେଟରେ ସେଇଟା ଠିକ୍ ଭାବରେ ମିଳିପାରୁନି। ଆଉ ଯଦି ବି ମିଳୁଛି, ସେଥିରେ ତାର ଯେଉଁଟା ଭ୍ୟାଲ୍ୟୁ ମିଳିବା କଥା, ଭ୍ୟାଲ୍ୟୁ ଆଡ଼ିସନ୍ ମିଳିବା କଥା, ସେଇଟା ପ୍ରକୃତ କାରିଗରକୁ ମିଳିପାରୁନି। ତ ଯେତେବେଳେ ଟେକ୍ସଟାଇଲ୍ କରିଡର ହେବ ବୋଲି କଥା ହେଉଛି, ସେତେବେଳେ ନିହାତି ଭାବରେ ତାର ମାର୍କେଟିଂ ୱିଙ୍ଗଟା ସେତେ ଷ୍ଟ୍ରଙ୍ଗ ରହିବ, ସୋ that କି ଆପଣଙ୍କର ଚ୍ୟାନେଲାଇଜ୍ ହେଇକି ତାଙ୍କୁ ଠିକ୍ ପ୍ରଫିଟ୍ ମିଳିପାରିବ। ଆଉ ଗୋଟେ ବି ସେମିତି ମ୍ୟାନିଫେଷ୍ଟୋରେ ଥିଲା ଯେ ଯେମିତି ଆମର କୃଷି ଓଡ଼ିଶା ଆମେ ଦେଖିଥିଲୁ ଆଗରୁ, ଏବେ ଅବଶ୍ୟ ସେତେ ଡିପେଣ୍ଡେନ୍ସି ନାହିଁ, କିନ୍ତୁ କୃଷିରେ ବହୁତ ଡିପେଣ୍ଡେନ୍ସି ଥିଲା। ଡିପେଣ୍ଡେନ୍ସି ଥାଉ କି ନଥାଉ, କୃଷି ନିହାତି ଭାବରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ତ ତା ପାଇଁ ବି ଗୋଟେ ମୋଦି ଗ୍ୟାରେଣ୍ଟିରେ ଥିଲା କି 3100 ଟଙ୍କା ପ୍ରତି କ୍ୱିଣ୍ଟାଲ ଶସ୍ୟ ଦେବେ।
3100 MSP, ହଁ।
ସେଇଟା ଗୋଟେ ଚ୍ୟାଲେଞ୍ଜିଂ ଜିନିଷ, କାହିଁକିନା ପ୍ରତି କ୍ୱିଣ୍ଟାଲ ସେଇ 2100 2200 ଭିତରେ ଚାଷୀମାନଙ୍କୁ ମିଳୁଥିଲା। ଆଜି ଏବେ ତାକୁ ଯଦି 3100 କରିବେ ଆଉ ଡାଇରେକ୍ଟଲି ଚାଷୀମାନଙ୍କୁ ସେ ବେନିଫିଟଟା ମିଳିବ, ତାହେଲେ ନିହାତି ଭାବରେ ଲୋକ ଚାଷ ପାଇଁ ଆଗ୍ରହ ପ୍ରକାଶ କରିବେ। ଆମେ ଯେମିତି ଦେଖୁଛୁ ଟାଙ୍ଗରା ହେଇକି ଭୂଇଁ ପଡ଼ି ରହୁଛି, ଲୋକ ଚାଷ କରୁନାହାନ୍ତି, ତ ନିହାତି ଭାବରେ ସେଠି ବି ଆମେ କିଛି ବିକାଶ ଦେଖିପାରିବା। ତ ସାର୍ବଜନୀନ ଭାବରେ ଦେଖିଲେ ସବୁ କ୍ଷେତ୍ରରେ କିଛି କିଛି ବିକାଶ ମ୍ୟାନିଫେଷ୍ଟୋରେ ଥିଲା। ଏବେ ପେନ୍ ଆଣ୍ଡ ପେପରରେ କ'ଣ ଥିଲା, ଆକ୍ଚୁଆଲି କ'ଣ ହେବ, ସେଇଟା ଭବିଷ୍ୟତ ହିଁ
ମ୍ୟାନିଫେଷ୍ଟୋ ତ ଏହା ବି ରହିଛି ଶ୍ରୀଯୁକ୍ତ ରାଉତରାୟ ଯେ ଓଡ଼ିଶାକୁ ଶ୍ରେଷ୍ଠତମ ଅର୍ଥନୀତି କରାଯିବ, କିନ୍ତୁ ତାର ରୋଡ ମ୍ୟାପ୍ କିଭଳି ଭାବରେ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଏଇ ସେଣ୍ଟେନ୍ସଟା କହିଲେ ଯେ ଓଡ଼ିଶାକୁ ଶ୍ରେଷ୍ଠତମ ଇକୋନୋମି କରିବେ, ସେତେବେଳେ ଏଇଟା କେଉଁଠୁ ଆସିଛି ନା ଗୋଟେ ଆମ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ଗୁଜୁରାଟରେ ଆମର କିଛି ନଥିଲା, ସେଠି ଖାଲି ଲୁଣ ଥିଲା। ଯେହେତୁ ଉପକୂଳବର୍ତ୍ତୀ ରାଜ୍ୟ, ତ ଲୁଣ ଥିଲା, ଆଉ କିଛି ନଥିଲା, ସେଇଥିରେ ଆମେ ବିକାଶ କରିକି ଆଣିଲୁ। ତ ଓଡ଼ିଶାରେ ସେଇଭଳିଆ ବହୁତ ଗୁଡ଼ାଏ କ'ଣ କୁହନ୍ତି ତାକୁ, ବହୁତ ଗୁଡ଼ାଏ ଆଶା ଅଛି, ବହୁତ ଗୁଡ଼ାଏ ଅଲ୍ଟରନେଟିଭ୍ ଅଛି, ଯେଉଁ ଅଲ୍ଟରନେଟିଭ୍କୁ ଯଦି କ୍ୟାପିଟାଲାଇଜ୍ କରିବା, ସେ ଆପଣ ଦେଖନ୍ତୁ, ଆମର ଖଣି ଯଦି ଖଣିଜ ଦ୍ରବ୍ୟ ସବୁ ଅଛି, ସେ ଏଠୁ ସବୁ ଲୁହାପଥର ହେରିକା ଯାଉଛି ବାହାରେ, ସେଥିରୁ ଲୁହା ତିଆରି ହେଉଛି, ସେଇ ସାମଗ୍ରୀ ପୁଣି ଓଡ଼ିଶାକୁ ଆସୁଛି। ତ ସେଭଳିଆ ଇଣ୍ଡଷ୍ଟ୍ରି ଖୋଲିପାରେ। ଆମର କ୍ରୋମ୍ ଇଣ୍ଡଷ୍ଟ୍ରି ହଉ କି ନହେଲେ ଅନ୍ୟ ବହୁତ ଜିନିଷ ଅଛି ଓଡ଼ିଶାରେ, ସେ ବୁଣାକାରଠୁ ଆରମ୍ଭ କରିକି ଅନ୍ୟ ଖଣିଜ ଦ୍ରବ୍ୟ ହଉ କି ନହେଲେ ମତ୍ସ୍ୟଜୀବୀଙ୍କ ମତ୍ସ୍ୟ ଦ୍ରବ୍ୟ ହଉ, ଆନିମାଲ ହଜବେଣ୍ଡରୀ ହଉ, ସେ ସବୁ ଜିନିଷ ଓଡ଼ିଶାରେ ଭରପୁର ଅଛି। ବାସ୍ ଆମେ ଠିକ୍ ବାଟରେ ଯାଇକି ତାକୁ କ୍ୟାପିଟାଲାଇଜ୍ କରିପାରୁନଥିଲୁ। ତ ସବୁ ପାଇଁ ଯଦି ବିଧିବଦ୍ଧ ଭାବରେ କିଛି କିଛି ଯୋଜନା ଆଣିକି, ଆଉ ଯୋଜନା ଖାଲି ଯୋଜନା ନୁହଁ, ତାକୁ ଗ୍ରାଉଣ୍ଡରେ ତାକୁ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ ନିହାତି ଭାବରେ ସେଇଟା ପ୍ରଯୁଜ୍ୟ ହେବ ଯେ ଓଡ଼ିଶା ଆଗ ଧାଡ଼ିର ରାଜ୍ୟମାନଙ୍କ ଭିତରେ ଆସିବ। ତ ଡିପେଣ୍ଡ କରୁଛି ପୁରାପୁରି ଭାବରେ ଇମ୍ପ୍ଲିମେଣ୍ଟେସନ୍। ଖାଲି ଭିଜନ ରଖିଲେ ହେବନି, ଭିଜନ ସହିତ ସେତିକି ଭାବରେ ଇମ୍ପ୍ଲିମେଣ୍ଟେସନ୍ ଆଉ
ତାହା କେମିତି ଇମ୍ପ୍ଲିମେଣ୍ଟ ହୋଇପାରିବ ଠିକ୍ ଭାବରେ, ତା ଉପରେ ବି ଧ୍ୟାନ ଦେବାର ଆବଶ୍ୟକତା ରହିଛି। Ease of doing ବିଜନେସରେ କିଛି ଉନ୍ନତି ଆସିବ କି? ଶେଷ ପ୍ରଶ୍ନ।
ହଁ, ସେଇ ଜିନିଷ ବୁଝି ନେବା କଥା, ଇଜ୍ ଅଫ୍ ଡୁଇଂ ବିଜନେସ୍ କ'ଣ। ଯଦି ଜଣେ ବିଜନେସ୍ କରୁଛି, ତାର ଯଦି ପୁରଖା ଲୋକ ବିଜନେସ୍ କରୁଥିଲେ, ବାପା ଜେଜେଙ୍କ ବେଳୁ ବିଜନେସ୍ ଥିଲା, ସେ ବିଜନେସ୍ ଆରାମରେ ଆରମ୍ଭ କରିଦେଇପାରିବ। କିନ୍ତୁ ଜଣେ ନୂଆ ଲୋକ ଷ୍ଟାର୍ଟଅପ୍ ଯଦି କରୁଛି, ତାକୁ କିଛି ସୁବିଧା ମିଳେନି, ସେ ଜାଣିନଥାଏ କେମିତି କ'ଣ କଲେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଇଭେନ୍ ଆମେ ବି, ଆମ କ୍ଲାଏଣ୍ଟ ମାନେ ବେଳେବେଳେ ଆସନ୍ତି, ଆମେ ବିଜନେସ୍ ଷ୍ଟାର୍ଟ କରିବୁ, ଅମୁକ ରେଜିଷ୍ଟ୍ରେସନ୍ କରିବୁ। ତ ସେ ସବୁ ହଡଲ୍ ଗୁଡ଼ାକ ଅଛି, ଯେଉଁଥିରେ ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଙ୍ଗରେ ଓଡ଼ିଶା 29ତମ ରାଙ୍କରେ ଆସୁଥିଲା। ବହୁତ ଗୁଡ଼ାଏ ପଦକ୍ଷେପ ନିଆ ହେଇଥିଲା, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ହଉ କି ରେଜିଷ୍ଟ୍ରେସନ।
ତା ପାଇଁ ବା ସେ ରାଙ୍କରେ ଓଡ଼ିଶା କେମିତି ଉପରକୁ ଉଠିବ? ଆପଣ କହୁଛନ୍ତି 29ତମ ସ୍ଥାନରେ ଆମେ
ଯେତେବେଳେ ଡବଲ ଇଞ୍ଜିନ ସରକାର ଚାଲିବ, ସେତେବେଳେ
ଆଶା କରାଯାଉଛି ସେଥିରେ ମଧ୍ୟ ବୃଦ୍ଧି ଦେଖିବା ପାଇଁ ମିଳିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରାଉତରାୟ ଆମ ସହିତ ରହିଥିଲେ, ଅର୍ଥନୀତି ବିଶେଷଜ୍ଞ, ଅଧିକ ଆଲୋଚନା ବାବଦରେ କରିଥିଲେ। ଆଜି ପାଇଁ ବିଜନେସ୍ ଓଡ଼ିଶାକୁ ଏଇଠି ସାରୁଛୁ। ନମସ୍କାର।